ଟିମରେ ମିଳିଲାନି ସ୍ଥାନ। କଣ ସିଏସ୍କେ ସାଜୁଛି ପ୍ରତିବନ୍ଧକ? ବିସିସିଆଇ ଉପରେ ଲାଗିଲା ରାଜନୀତି କରୁଥିବାର ଆରୋପ। 25 ଅକ୍ଟୋବରରେ ଘୋଷଣା ହୋଇଛି ବର୍ଡର ଗାଭାସ୍କର ଟ୍ରଫି। 22 ନଭେମ୍ବରରେ ଆରମ୍ଭ ହେବ ଏହି ସିରିଜ୍। ଏହା ବ୍ୟତୀତ ବୋର୍ଡ ସାଉଥ ଆଫ୍ରିକା ବିପକ୍ଷ 4 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ମଧ୍ୟ ଘୋଷଣା କରିଛନ୍ତି ସ୍କ୍ୱାଡ୍। କିନ୍ତୁ ଏହି ଦୁଇଟି ଯାକ ସ୍କ୍ୱାଡ୍ରୁ ବାଦ୍ ପଡ଼ିଛନ୍ତି ଋତୁରାଜ ଗାଏକ୍ବାର୍ଡ। ଏବେ ଏହାକୁ ନେଇ ବିସିସିଆଇ ଉପରେ ଲାଗିଛି ପକ୍ଷପାତ ଏବଂ ରାଜନୀତି କରୁଥିବାର ଆରୋପ। କୁହାଯାଉଛି କି ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଥିବାରୁ ଗାଏକ୍ବାର୍ଡଙ୍କୁ ଟିମ୍ରେ ସାମିଲ କରାଯାଇନି। ଗାଏକ୍ବାର୍ଡଙ୍କ ସିଲେକ୍ସନ ନ ହେବା ପରେ ବିସିସିଆଇ ଉପରେ ଗର୍ଜିଛନ୍ତି ଫ୍ୟାନ୍ସ। ନିକଟରେ ଗାଏକ୍ବାର୍ଡ ଦୁଲୀପ ଟ୍ରଫି ଏବଂ ଇରାନୀ କପ୍ରେ ଅଧିନାୟକର ପଦ ସମ୍ଭାଳିଥିଲେ। ତାଙ୍କ ଟିମ୍ ଦୁଲୀପ ଟ୍ରଫିରେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ସେହିପରି ଇରାନୀ କପ୍ରେ ମୁମ୍ବାଇଠାରୁ ହୋଇଥିଲେ ପରାଜୟ। ଏହି ଅବଧିରେ ସେ ଭଲ ପାଳି ମଧ୍ୟ ଖେଳିଥିଲେ। ଏହାପରେ ସେ ଦୁଇଟି ରଣଜୀ ଟ୍ରଫି ମ୍ୟାଚ୍ରେ 231 ରନ୍ ସ୍କୋର କରିଥିଲେ, ଯେଉଁଥିରେ ମୁମ୍ବାଇ ବିପକ୍ଷରେ 145 ରନ୍ର ଇନିଂସ ରହିଥିଲା ସାମିଲ। ତାଙ୍କର ଫର୍ମ ଏବଂ ପ୍ରଦର୍ଶନକୁ ନଜରରେ ରଖି ଫ୍ୟାନ୍ସ ତାଙ୍କୁ ଟିମ୍ରେ ଚୟନ ପାଇଁ କରିଛନ୍ତି ଦାବି। ଆଉ ବିସିସିଆଇ ରାଜନୀତି କରୁଥିବା କରିଥିଲେ ଅଭିଯୋଗ। ଏମିତିକି ଅନେକ ଫ୍ୟାନ୍ସ କହିଛନ୍ତି କି ଆଇପିଏଲ୍ରେ ସିଏସ୍କେ ପାଇଁ ଖେଳିବା କାରଣରୁ ସେ ଟିମ୍ରେ ହୋଇପାରୁନାହାନ୍ତି ସାମିଲ। ଏବେ ପ୍ରଶ୍ନ ଆସୁଛି, ଫ୍ୟାନ୍ସ ଲଗାଇଥିବା ଏହି ଅଭିଯୋଗରେ କେତେ ରହିଛି ସତ୍ୟତା? ଋତୁରାଜ ଗାଏକ୍ବାର୍ଡ ଘରୋଇ ମ୍ୟାଚ୍ରେ ଓପନିଂ କରିଥାନ୍ତି। ସେ ଦୁଲୀପ ଟ୍ରଫି, ଇରାନୀ କପ୍ ଏବଂ ରଣଜୀ ଟ୍ରଫି ଭଳି ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ଟିମ୍ ଇଣ୍ଡିଆ ପାଇଁ ଖେଳିବା ବେଳେ ମଧ୍ୟ ତାଙ୍କର ପ୍ରଦର୍ଶନ ରହିଛି ଜବରଦସ୍ତ। ଏହା ସତ୍ତ୍ୱେ ତାଙ୍କ ସ୍ଥାନରେ ଅଭିମନ୍ୟୁ ଈଶ୍ୱରନଙ୍କୁ ବ୍ୟାକଅପ୍ ଓପନର ଭାବେ ବିସିସିଆଇ କରିଛି ଚୟନ। କିନ୍ତୁ ଉଭୟ ଖେଳାଳିଙ୍କ ରେକର୍ଡ ଦେଖିଲେ ଲାଗୁଛି କି ବିସିସିଆଇ ନେଇଛି ଠିକ୍ ନିଷ୍ପତ୍ତି। ବାସ୍ତବରେ ଗାଏକ୍ବାର୍ଡ 35ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ରେ 44 ଆଭରେଜରେ ସଂଗ୍ରହ କରିଛନ୍ତି 2513 ରନ୍। ଆଉ ଏଥିରେ 7ଟି ଶତକ ଏବଂ 13ଟି ଅର୍ଦ୍ଧଶତକ ସାମିଲ ରହିଛି। ସେହିପରି ଅଭିମନ୍ୟୁ ଈଶ୍ୱରନ ବ୍ୟାକଅପ୍ ଓପନର ଭାବେ ଟିମ୍ରେ ହୋଇଛନ୍ତି ସାମିଲ। ତାଙ୍କ ରେକର୍ଡ ଦେଖିବାକୁ ଗଲେ ସେ 99ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳିଛନ୍ତି, ଅର୍ଥାତ୍ ତାଙ୍କର ରହିଛି ଅଧିକ ଅଭିଜ୍ଞତା। ସେ 49 ଆଭରେଜରେ 7638 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 27ଟି ଶତକ ଏବଂ 29ଟି ଅର୍ଦ୍ଧଶତକ ସାମିଲ ରହିଛି। ଉଭୟଙ୍କ ପ୍ରଦର୍ଶନ ଏବଂ ଅଭିଜ୍ଞତାରେ ଥିବା ପାର୍ଥକ୍ୟ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ଏଭଳି ପରିସ୍ଥିତିରେ କୁହାଯାଉଛି କି ବିସିସିଆଇ ନେଇଛି ଠିକ୍ ନିଷ୍ପତ୍ତି। Bureau report, Pramey news 7 digital.